ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସାରା ଡିମାଣ୍ଡ ଥିଲା ଯେଉଁ ପିଲାଙ୍କର ଯେ ସାର୍, ରେଜଲ୍ଟ ଆପଣମାନଙ୍କର କେବେ ବାହାରିବ? ତ ରେଜଲ୍ଟ କେଉଁ ରେଜଲ୍ଟ ନା ଆପଣ ଓଏସ୍ରେ ଯେଉଁ ଆପଣଙ୍କର ଜୁନ୍ ମାସରେ ହେଇଥିବା ଏକ୍ଜାମିନେସନ୍, ଆପଣ ଅଡ଼୍ ସେମିଷ୍ଟାର, ମାନେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଯେଉଁ ଏକ୍ଜାମିନେସନ୍ ହେଇଥିଲା ଯେଉଁମାନଙ୍କର, ତ ସେଇମାନଙ୍କର ଆପଣଙ୍କ ରେଜଲ୍ଟ କେବେ ବାହାରିବ? ଆପଣମାନଙ୍କର ବହୁତ ସାରା କ୍ୱାରି ଅଛି ଯେ ଆପଣଙ୍କ ରେଜଲ୍ଟ ଆସୁନି କ'ଣ ପାଇଁ? ତ ନିହାତି ଭାବରେ ଆମେ ଜାଣିବା ରେଜଲ୍ଟ ଓଏସ୍ରେ କେତେ ଦିନର ବାହାରେ ଏବଂ ତାର ପ୍ରୋସେସ୍ କ'ଣ ଥାଏ ଏବଂ କେବେ ବାହାରିବାର ପ୍ରୋସେସ୍ ଅଛି ଏବଂ ଏଇ ରେଜଲ୍ଟଟି କେବେ ବାହାରିବ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିବେ। ନିହାତି ଭାବରେ ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ଓଏସ୍ର ସମ୍ପୂର୍ଣ୍ଣ ଲେଟେଷ୍ଟ ଏବଂ ଅଥେଣ୍ଟିକେସନ୍ ନୋଟିଫିକେସନ୍ ପାଇବା ପାଇଁ, ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିହାତି ଭାବରେ ଆପଣ ଯଦି ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବେ। ତ ନିହାତି ଭାବରେ ଆପଣ ଯେତେବେଳେ ଓଏସ୍ର ଅଫିସିଆଲି ଆସିବେ, ମୁଁ ଆପଣମାନଙ୍କୁ ଗୋଟେ ନୋଟିସ୍ ଆପଣ ଦେଖୁ, ଦେନ୍ ଆମେ ରେଜଲ୍ଟ ବିଷୟରେ କହିବା। ଦେଖନ୍ତୁ, ଏଇ ଗୋଟେ କରି ଆସିଥିଲା ଯେ ଆପଣମାନଙ୍କର ଓଏସ୍ର ଯେଉଁ ଆପଣଙ୍କର ପିଜି ଏକ୍ଜାମିନେସନ୍ ଯେତେବେଳେ ଆପଣ ଜୁନ୍ ମାସରେ ହେଉଥିଲା, ଏଇ ଜୁନ୍ ମାସ ଦେଖିବା, ଜୁନ୍ 2022 ଏକ୍ଜାମିନେସନ୍, ତ ଆପଣଙ୍କର 6 ତାରିଖ ଆପଣ ଏକ୍ଜାମିନେସନ୍ ସରିଯାଉଥିଲା। ତ ଆପଣ ଯେଉଁ 6 ତାରିଖ ଏକ୍ଜାମିନେସନ୍ ସବୁ ଥିଲା, ତ ଆପଣମାନଙ୍କର ସେଇଟା ଏକ୍ସଟେନସନ୍ ହେଇକି ଆପଣମାନେ ଘୁଞ୍ଚି ଯାଇକି ସେଇଟା 21/6/2022 ହେଇଥିଲା। ତ ଆପଣମାନଙ୍କର ଏକ୍ଜାମ୍ ସରିଲା ଜୁନ୍ 21 2022ରେ, ଆପଣ ଏକ୍ଜାମିନେସନ୍ ଲାଷ୍ଟ ଡେ ଏକ୍ଜାମିନେସନ୍ ସରିଥିଲା। ତ ଆପଣ ଓଏସ୍ରେ ଆପଣଙ୍କର ପ୍ରୋସେସ୍ ଅଛି ଯେ ଆପଣଙ୍କର ଲାଷ୍ଟ ଡେ ଅଫ୍ ଏକ୍ଜାମିନେସନ୍ରୁ 45 ଦିନ ଭିତରେ ଆପଣଙ୍କର ରେଜଲ୍ଟ ବାହାରେ। ତ ନିହାତି ଭାବରେ ଆମେ ଯଦି ଦେଖିବା, ଏକୁ ହିସାବ କରିବା, ଆପଣମାନଙ୍କର ଜୁନ୍ରୁ 21ରୁ ଜୁଲାଇ 21 ଏବଂ ଅଛି ଅଗଷ୍ଟ 5, 6 ହେଲାଣି। ତ ନିହାତି ଭାବରେ ଆପଣଙ୍କର 45 ଦିନ ଯେଉଁ ପ୍ରୋସେସ୍ ଥାଏ, ସେ 45 ଦିନ ପ୍ରୋସେସ୍ କ୍ରସ୍ କରିସାରିଲେଣି। ତ ନିହାତି ଭାବରେ ଦେଖନ୍ତୁ, ବହୁତ ସାରା ପିଲା ଡାଉଟ୍ କରୁଛନ୍ତି ଯେ ଆପଣମାନଙ୍କର ଆର ପ୍ରିଭିୟସ୍ ଥର ବହୁତ ଶୀଘ୍ର ବାହାରିଥିଲା। କାହିଁକି ପ୍ରିଭିୟସ୍ ଥର ଦେଖନ୍ତୁ, ପ୍ରିଭିୟସ୍ ଥର ଅନଲାଇନ୍ ଥିଲା, ତ ଏଟା ଅନଲାଇନ୍ ପ୍ରୋସେସ୍ଟା ବହୁତ ଜଲ୍ଦି ବାହାରିଗଲା ରେଜଲ୍ଟ। ଆପଣ ଅନଲାଇନ୍ ଏକ୍ଜାମିନେସନ୍ ଦେଇଥିଲେ, ତାଙ୍କର ପ୍ରୋସେସ୍ଟା ବହୁତ ଫାଷ୍ଟ କଲେ ଏବଂ ବହୁତ ଶୀଘ୍ର ମଧ୍ୟ ରେଜଲ୍ଟ ବାହାରି ଯାଇଥିଲା। ତ ଏଥର ଅଫଲାଇନ୍ ହେଇଛି ଏବଂ ରେଜଲ୍ଟ ମଧ୍ୟ ଅଫଲାଇନ୍ ହେଲେ ମଧ୍ୟ ବି ଆପଣ 45 ଦିନ ଭିତରେ ରେଜଲ୍ଟ ବାହାରି ହେଇଯାଏ। କିନ୍ତୁ ଆପଣମାନଙ୍କର ଯଦି ଲେଟ୍ ହେଇଯାଉଛି, ତ ନିହାତି ଭାବରେ ଆମେ ଆପ୍ରୋକ୍ସିମେଟଲି ଦେଖିବା, ଆମେ ଯଦି ମାନେ ଆମେ ତ ସିଓରିଟି କହିପାରିବାନି, କାହିଁକିନା ଅଫିସିଆଲ୍ ଅପଡ଼େଟ୍ ନ ଆସିଥିବା ପର୍ଯ୍ୟନ୍ତ। କିନ୍ତୁ ଆମେ ଯଦି ଆନୁମାନିକ ହିସାବରେ ଆମେ କହିବା, ନିହାତି ଭାବରେ ଆପଣ ରେଜଲ୍ଟ ଆପଣ ଏଇ ୱିକ୍ରେ ତ ଆପଣଙ୍କର ଆଉ 2 ଦିନ ରହିଛି, କିନ୍ତୁ ଆପଣଙ୍କର ନେକ୍ସଟ ୱିକ୍ରେ ଆପଣ ରେଜଲ୍ଟ ଦେଖିବାକୁ ପାଇବେ। ଯଦି ଆପଣଙ୍କ ନେକ୍ସଟ ୱିକ୍ରେ ନ ଆସୁଛି, ନିହାତି ଭାବରେ ଆପଣ ସିଓରିଟି ସହିତ ରୁହନ୍ତୁ, ଥାର୍ଡ଼ ୱିକ୍ ଆପଣ ଅଗଷ୍ଟର ଥାର୍ଡ଼ ୱିକ୍ରେ ଆପଣମାନଙ୍କ ରେଜଲ୍ଟ ସିଓରିଟି ଭାବରେ ପାଇବେ। କିନ୍ତୁ ମାନେ ପସିବିଲିଟି ଅଛି ବହୁତ ଆପଣମାନଙ୍କର ଯେ ପସିବିଲିଟି ଅଛି, ଆପଣମାନଙ୍କ ଯେଉଁ ସମ୍ଭାବନା ବହୁତ ଅଛି ଯେ ଆପଣମାନଙ୍କର ଯେଉଁ ସେକେଣ୍ଡ ୱିକ୍ ଅଗଷ୍ଟରେ ଆପଣମାନଙ୍କର ରେଜଲ୍ଟ ଆପଣଙ୍କର ବାହାରିଯିବ। ଦେନ୍ ଆପଣଙ୍କର ଯାହା ବି ଡାଉଟ୍ ଥିଲା, ଆପଣମାନଙ୍କୁ ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କଲି ଏବଂ ରେଜଲ୍ଟ ନିହାତି ଭାବରେ ଆପଣ ଏଇ ଅଗଷ୍ଟ ମାସରେ ଦେଖିବାକୁ ପାରିବେ। କିନ୍ତୁ ଅଧିକ ଚାନ୍ସ ଅଛି ଆପଣଙ୍କ ସେକେଣ୍ଡ ୱିକ୍ରେ, ଆପଣ ସେକେଣ୍ଡ ୱିକ୍ରେ ଆପଣମାନଙ୍କର ପାଇପାରିବେ ରେଜଲ୍ଟ, ଆପଣ ଦେଖିବାକୁ ମିଳିବ ନିହାତି ଭାବରେ ଆପଣଙ୍କର ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହରେ। ନିହାତି ଭାବରେ ଆପଣମାନେ ଯଦି ଆଉ କିଛି କ୍ୱାରି ରହୁଛି, ଆପଣମାନଙ୍କ ଆଉ କେଉଁ ଭିଡ଼ିଓ ପାଇବା ଚାହୁଁଛନ୍ତି, ନିହାତି ଭାବରେ ଆମ ସହିତ କମେଣ୍ଟ କରିବେ। କମେଣ୍ଟ କଲେ ଆପଣମାନଙ୍କ ଭିଡ଼ିଓ ନିହାତି ଭାବରେ ଦେବି। ଧନ୍ୟବାଦ।